ଅପରପକ୍ଷ ନାବିକକୁ ଦୁଇଟି ସ୍ୱରରେ ଡାକିବେ, ଯୋଉଟା କି ନିଜ ଇଚ୍ଛାରେ, ଆମେ କୌଣସି ପ୍ରକାର ମଝିରେ ବାଧାବିଘ୍ନ କରୁନୁ। 8 ମିନିଟ ହେଲେ ମୁଁ ଆପଣଙ୍କୁ ବନ୍ଦ ଡାକିବି, ଅପରପକ୍ଷ ନାବିକ ଆସିବେ। 8 ମିନିଟ ସମୟ ଚલો।
ନୀଳାଞ୍ଚଳ ନିବାସାୟ ଆୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମସ୍ତେ ଗରୁଡ଼ାରୂଢ଼ କାଳସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ନବନୀରଦ ନିନ୍ଦିତଂ କାନ୍ତିଧରଂ ରସସାଗର ନାଗର ରୂପବରଂ ନବନୀରଦ ନିନ୍ଦିତଂ କାନ୍ତିଧରଂ ରସସାଗର ନାଗର ରୂପବରଂ। ବଙ୍କିମ ଶ୍ରୀଚାରୁ ଖଣ୍ଡଶିଖं ଭଜ କୃଷ୍ଣ ନିଧି ବ୍ରଜ ରାଜସୁତଂ।
ବିଚାରପତିଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଆମର ଏଟା ହେଲା ୱାନ୍ ଡେ ସିଲବାଟ, ତେଣୁ ତିନୋଟି ପାର୍ଟ ଭିତରେ ଆମର କାହାର କେତେ ଆନ୍ସର ଆମକୁ ଜଣେଇବେ, କାହାର କେତେ ନମ୍ବର ପଡ଼ିବ। ତେଣୁ ଆମର ବାବାଜୀ ଏବଂ ଶିବ, ସରି, ହାଡ଼ି ଶିବ ଏବଂ ଶିବ ପାର୍ବତୀ ଗଲେ ଏବଂ ବାବାଜୀ ଗଲେ। ମନୋରଞ୍ଜନ ଆମର ଇଏ ନାହିଁ। ଆମର ଚାହୁଁଛୁ ଯେ ଆମେ ଆମର ମୁଖ୍ୟ ବିଚାରପତି ତିନୋଟି ପାର୍ଟ ଗଲା ପରେ ଆମର କାହାର କେତେ ନମ୍ବର ରହିଲା ଆମକୁ ଜଣେଇବେ। ତେଣୁ ଆମର ଏଇଟା କମିଟିର ଅନୁରୋଧ।
ସାର୍, ଟିକେ ଶୁଣନ୍ତୁ, ମୁଁ କହିବାକୁ ଚାହୁଁଛି। ସାର୍, ଏଇ ପାଠ ସରିଗଲା ପରେ ଆପଣ କହିଲେ କେତେ ବଢ଼ିଆ। ଗୋଟେ ପାଟିଆର ସରିଯିବ ସାର୍, ଆପଣ ଯଦି ହଠାତ୍ ବନ୍ଦ କରିଦେବେ ଆଜ୍ଞା, ଚାର୍ମଟା କମିଯାଏ।
ଆଗକୁ ଚାଲ।
ବୁଝିଲେ ପୁରା? ଏ ବରୁଣ ରାଜାର ଝିଅ ବିଷ୍ଣୁ ପାଟରାଣୀ, କି ଦେଇ ପୂଜିବି ମାଗ, କି ଅଛଇ ପୁଣି ଗୋ ମହାମାଇ ଗୋ ମହାମାଇ। ପଥେ ବସି ପଦ ଦିଅ କହି ଗୋ ମହାମାଇ। ଗଣ୍ଡିଝରା ଗ୍ରାମପତି ବହୁତ ସୁନ୍ଦର। ଗଣ୍ଡିଝରା ଗ୍ରାମପତି ବହୁତ ସୁନ୍ଦର। ମାଉସୀ ମିଶି ଲକ୍ଷ୍ମୀ ବ୍ରତ କର ଗୋ, ଦୁଃଖ ଦୂର ଗୋ, ଦୁଃଖ ଦୂର। ଏକ ହୋଇ ପ୍ରଫୁଲ୍ଲ ଯୋଡ଼ି କର ଗୋ, ଦୁଃଖ ଦୂର। ସର୍ବଦେବା ଦେବୀ ବନ୍ଦୁଛୁ ଯେ ବନ୍ଦୁଛି ସଭା ସ୍ଥାନ, ମୋର ଦୋଷ ନ ଘେନ। ଦୋଷ ଥିଲେ କ୍ଷମା କରିବ ହେ ପଣ୍ଡିତ।
ହଲୋ ରାଇ।
ସ୍ନାନ ଶୌଚ ସରିଯାଇଛି।
ହଁ।
ଦଧି ମନ୍ଥନ ସରିଯାଇଛି।
ହଲୋ।
ଏ ବୁଢ଼ୀ।
କଣ କିଲୋ ରାଇ?
ଆଜି କଣ ବାର ତମର ଜଣା?
ନାହିଁ ଲୋ। କଣ କିଲୋ ରାଇ?
ଆଜି ପରା ଗୁରୁବାର ମଥୁରା।
ଇ ମା, ସତ କହୁଛୁ?
ସତ କହୁଛି ଲୋ।
ମୁଁ ତ ପୁରା ଭୁଲି ଯାଇଥିଲି ଲୋ। କଣ କିଲୋ?
ଆଜି ପରା ମଥୁରା ହାଟ ଯିବା।
ସତରେ?
ଏ ଯିବା ପରା ଆମେ
ମଥୁରା ହାଟ, ସହି ନଗର ମଠ।
ଏକ
ଅଛି ଆକଟ।
ଯିବା ମଥୁରା ହାଟ, ଏ ଯିବା ପରା ଆମେ
ମଥୁରା ହାଟ, ସହି ନଗର ମଠ।
ଆକାଶରେ ବିକୃତ ହୋଇବ।
ଏ ବଉଳ।
ଏ ବଉଳେ।
ହଲ।
ଟିକେ ପ୍ରାଚୀନ ସ୍ୱରରେ କେମିତି ଯମୁନା ବହୁଛି ଟିକେ ଦେଖିଲି, ତାପରେ ନାବିକକୁ ଡାକିବା ନା ସଙ୍ଗାତ।
ହଲ ବଉଳ।
ଆଜ୍ଞା। ଆଜ୍ଞା।
ଡାକ ଗଲେ।
ଆଜ୍ଞା।
ତମ ଯୋଉ ଦଣ୍ଡ ସ୍ୱରରେ ଗୋଟିଏ ଡାକ ଡାକିବ।
ଆଜ୍ଞା।
ତାପରେ ନଦିଆ ସ୍ୱରରେ ଡାକିବ।
ଆଜ୍ଞା। ଆଜ୍ଞା। ଏ ବଉଳେ।
ହଲ ବଉଳ।
କେମିତି ଯମୁନା ବଢୁଛି ଟିକେ ଦେଖିଲ, ଦେଖିଲ ଏ ସଙ୍ଗାତ।
ହଲ।
ଅନାଲୋ ନା ସହି ବଢେ ଯମୁନା ଅନାଲୋ ନା। ବଢେ ଯମୁନା ଅନାଲୋ ନା। କି ଜଗରେ ଆଜି ପାଇଥିଲା ରାତି କି ଦଣ୍ଡ ଦେଲା ନଇଲା। କାହିଁକି ଛଳନା କଲୁ ଯମୁନା, ପାରିଲୁ ହୃଦ ବେଦନା ସହି ବଢେ ଯମୁନା ଅନାଲୋ ନା।
ହଲ ବଉଳ।
ସାରଙ୍କର ନିର୍ଦ୍ଦେଶ ଅଛି।
ହଲ ବଉଳ।
ନଦିଆ ସ୍ୱରରେ ଡାକିବ, ତାପରେ ପ୍ରାଚୀନ ସ୍ୱରରେ ଡାକିବ। ଏ ବଉଳେ।
ଅଲ।
ଟିକେ ନାବିକକୁ ଡାକିବା ନିହାତି। ଆଲବମ ସାର୍ ମନା କରୁଛନ୍ତି, ଆଲବମ ନାହିଁ, ପ୍ରାଚୀନ ସ୍ୱରରେ ସାରିବ। ସାରଙ୍କର ପସନ୍ଦ ପ୍ରାଚୀନ ସ୍ୱର ପାଇଁ। ଏ ବଉଳେ।
ଅଲ।
ଡାକିବା ନିଶ୍ଚିତ।
ନିଶ୍ଚୟ।
ଦାସଲା ସଜନୀ ପସରାକୁ ଘେନି ନଈ କୂଳେ ଠିଆ ହେବାଲୋ। ଆସଲ ସଜନୀ ପସରାକୁ ଘେନି ନଈ କୂଳେ ଠିଆ ହେବାଲୋ। କୂଳେ ଦେଖ ବସିଛି ନାବିକ, ଉଚ୍ଚ ସ୍ୱରେ ଡାକ ଦେବାଲୋ।
ଶୁଣନ୍ତୁ, ଏଇ ଗଣ୍ଡିଚିରା ଗ୍ରାମର ଯୋଉ ସିଲ କପ ମ୍ୟାଚ ଲାଗି ସେ କହିଥିଲେ ଯେ ତିନୋଟି ସରିଲା ପରେ ମାର୍କ ଦେବା ପାଇଁ। ରାଙ୍କିଆ ରଖିଛି କମିଟି ତରଫରୁ, ସିଲେକ୍ସନ ହେଇଛି ଆମର ବିଚାରକ ମହୋଦୟଙ୍କ ମାନଙ୍କ ତରଫରୁ ମଧ୍ୟ। ରାଙ୍କିଆ ରଖିଛି 15 ମାର୍କ ଏବଂ ନୂଆହାତା ରଖିଛି 14 ମାର୍କ ଏପର୍ଯ୍ୟନ୍ତ ରଖିଛି। ହେଲା, ଆସନ୍ତୁ ନାବିକ ନୂଆହାତା।